ଓମ୍ ଶାନ୍ତି। ଆଜି ଆସନ୍ତୁ ଗୋଟିଏ ଭିନ୍ନ ସ୍ୱାଦର ଗୀତ ଶୁଣିବା। ସଂଯମୀ କାହାକୁ କୁହାଯାଏ, ସଂଯମୀ ଉପରେ ଗୀତଟି ଆସନ୍ତୁ ଶୁଣିବା। କବିତାଟିର ଶିରୋନାମା ହେଇଛି ସଂଯମୀ। ପଞ୍ଚବିକାର ଇନ୍ଦ୍ରିୟ ପ୍ରକୃତି, ଏମାନଙ୍କ ପରେ ଯେ କରେ ରାଜୁତି। ମନ ବୁଦ୍ଧି ଓ କର୍ମେ ନିଜେ ଆୟତ, ସଂଯମୀ ବୋଲି ତାକୁ କହେ ଜଗତ। ପରିସ୍ଥିତିକୁ ନ କରେ ସେ ଖାତିର, ନିଜ ଉପରେ ତା ଭରସା ଅପାର। ଆସୁ ପଛେ ଜୀବନରେ ଝଡ଼ ଝଞ୍ଜା, ବିପଦରୁ ପାଇ ଥାଏ କେତେ ମଜା, ବିପଦରୁ ପାଇ ଥାଏ କେତେ ମଜା। ନ କରୁ ଏ ଦୁନିଆ ତାରେ ପସନ୍ଦ, ନିଜ ଲୋକେ ବା କରନ୍ତୁ ବାସନ୍ଦ। ପ୍ରଭୁ ପ୍ରୀତିରେ ସଦା ହୁଏ ବିଭୋର, ପ୍ରତି କାର୍ଯ୍ୟରେ ଶ୍ରୀମତ ଆଧାର, ପ୍ରତି କାର୍ଯ୍ୟରେ ଶ୍ରୀମତ ଆଧାର। ପରିବର୍ତ୍ତନ ମାୟାଶୀଳ ମାୟା ସଂସାର, କାହା ଉପରେ ଭରସା ନାହିଁ ତାର। ସମସ୍ତଙ୍କୁ ଆତ୍ମା ରୂପେ ଦେଖେ ସିଏ, ବିଶ୍ୱହିତ ପାଇଁ କାମ କରୁଥାଏ, ବିଶ୍ୱହିତ ପାଇଁ କାମ କରୁଥାଏ। କରେ ନାହିଁ ସେ ସମୟ ଅପଚୟ, କରିନଥାଏ ତେଣୁ କାହାକୁ ଭୟ। ପ୍ରଭୁ ମିଳନରେ ଖୁସି ତା ଅନ୍ତର, ଭାବେ ନାହିଁ କିଏ ପର ଓ ନିଜର, ଭାବେ ନାହିଁ କିଏ ପର ଓ ନିଜର। ସଂଯମତା ଜୀବନର ପାଥେୟ, ସଦା କରୁଥାଏ ଜ୍ଞାନ ଧନ ଆୟ। ବିତରି ଯାଏ ଫୁଲ ପରି ସୁବାସ, ଦୈବୀ ଗୁଣରେ ଭରା ତାର ମାନସ, ଦୈବୀ ଗୁଣରେ ଭରା ତାର ମାନସ, ଦୈବୀ ଗୁଣରେ ଭରା ତାର ମାନସ। ଓମ୍ ଶାନ୍ତି।